ଢେଙ୍କିକୋଟ:ପିପିଳିଆରେ ଗୋରୁ ବୋଝେଇ ପିକଅପ୍ ଜବତ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ତଥା ଢେଙ୍କିକୋଟ ଫାଣ୍ଡି ପିପିଳିଆ ପାଟନା ରାସ୍ତାର ପିପିଳିଆ ନିକଟରେ ଏକ ଗୋରୁ ବୋଝେଇ ବୋଲେରୋକୁ ସ୍ଥାନୀୟ ଲୋକମାନେ ଧରି ପୁଲିସ ଜିମା ଦେଇଛନ୍ତି। ତେବେ ଗୋ ଚାଲାଣକାରୀମାନେ ଲୁଚା ଛପାରେ ଏହି ଗୋ ଚାଲାଣ ଦୈନିକ ଜାରି ରଖିଛନ୍ତି। ତେବେ ଘଟଣାସ୍ଥଳରେ ଢେଙ୍କିକୋଟ ପୁଲିସ ପହଞ୍ଚିଛନ୍ତି ଏବଂ ତାକୁ ଜବତ କରିଛନ୍ତି। ଗୋଟିଏ ଗୋରୁ ମରିଯାଇଥିବା ସୂଚନା ମିଳିଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।